Hello guys, welcome and welcome back to my channel. So long time ପରେ ବନେଇଲି ଗୋଟେ ବ୍ଲଗ୍। ହଁ, ଆପଣମାନେ ଜାଣିଛନ୍ତି ମୁଁ ଗୋଟେ କିଛି ଫେଷ୍ଟିଭାଲ୍ ଫଙ୍କସନ୍ ହେଲେ ହିଁ ବନେଇଥାଏ। ଡେଲି ବ୍ଲଗ୍ ଆଉ ବନେଇ ପାରୁନି। ଟାଇମ୍ ହେଉନି ନୁହେଁ, ଟାଇମ୍ର କିଛି କଥା ନୁହେଁ, ମୋତେ କଷ୍ଟ ହେଉଛି। ମୁଁ ଗୋଟେ ପଢ଼ିଆ, ମୋତେ କଷ୍ଟ ହେଉଛି ମୋତେ ବନେଇବାକୁ, ଏଡ଼ିଟ୍ କରିକି ଛାଡ଼ିବାକୁ, କିଏ କରୁଛି, ଏମିତି ରହିଯାଉଛି, ସେଥିଲାଗି ବନେଇ ପାରୁନି। ଆଉ ତ ସେଥିପାଇଁ ଫେଷ୍ଟିଭାଲ୍ ଫଙ୍କସନ୍ ହେଲେ ବନାଏ। ଆଣ୍ଡ ହଁ, ଆପଣମାନେ ଥମ୍ବନେଲ୍ ଜାଣିସାରିଲେଣି, ଗୋଟେ ଫଙ୍କସନ୍ ବ୍ଲଗ୍ ଏଇଟା। ଆକ୍ଚୁଆଲି ମୋ ମାମୁଁ ଶ୍ୱଶୁର ତାଙ୍କ ଝିଅ ବାହାଘର ଅଛି, ତ ଆମେ ସେଠିକି ଯାଉଛୁ ସମସ୍ତେ ଖୋର୍ଦ୍ଧା। ତ ଭାବିଲି କି ଅଛି ଫଙ୍କସନ୍ ତ ବନେଇଦେବା ଗୋଟେ ବ୍ଲଗ୍। ତ ମୁଁ ଘରଠୁ ଏବେ ଷ୍ଟାର୍ଟ କରିସାରିଲିଣି ବ୍ଲଗ୍ଟା। ମୁଁ ଏବେ ରେଡ଼ି ବି ହେଇସାରିଲିଣି ପୁରା, ଖାଲି ଶାଢ଼ୀ ପିନ୍ଧିକି ହିଁ ଯିବି। ତ ସେଥିଲାଗି ବନେଇଦେଲି ଘରଠୁ। ଆଉ ତ ସେଠିକି ଗଲେ ପହଞ୍ଚିକି ମୁଁ ଦେଖେଇବି ଫଙ୍କସନ୍ ସବୁ କେମିତି କ'ଣ ହେଉଛି କ'ଣ ନାହିଁ। ତ ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ ଭିଡ଼ିଓରେ ମୋର। ଆଣ୍ଡ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବୁ ସବସ୍କ୍ରାଇବ୍ କରିଦେବେ, ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବର୍ ତ ଲାଇକ୍ କରିଦେବେ। ଆଣ୍ଡ ଷ୍ଟେ ଟ୍ୟୁନ୍। ଆମେ ବାହାରି ଘରୁ ପଳେଇ ଆସିଥିଲୁ, ମୋର ମନ ଥିଲା ଭିଡ଼ିଓ କରିବାକୁ। ତ ଆମେ ସବୁ ଆସିଲୁ। ଶିଖା, ଜିନାନୀ, ନିର୍ମୌସୀ, ପୂର୍ଣ୍ଣ, ଏପଟେ ଅଛି ତିତଲି। ଆଉ ମୋ ହଜବେଣ୍ଡ ଯାଇଛନ୍ତି ଆଣିବାକୁ, କ'ଣ ସିଙ୍ଗଡ଼ା ଆଣିବାକୁ ଯାଇଛନ୍ତି, ଭୋକ ହେଲାଣି। ଆମେ ଅନ୍ the we ଅଛୁ। ଆଉ ପହଞ୍ଚିଲା ପରେ ସେଠି ସବୁ କ'ଣ କ'ଣ ଆଜି ସବୁ ସେଲିବ୍ରେସନ୍ କେମିତି, ସରି, କ'ଣ ତ ମାନେ ରିଚୁଆଲ୍ସ ହବ, ମେହେନ୍ଦି ହବ, ରିଚୁଆଲ୍ ସବୁ କେମିତି କ'ଣ ହବ ଦେଖେଇବୁ ପହଞ୍ଚିକି।
ମେହେନ୍ଦି କେମିତି ହବ,
ଆଉ ଇଏ ଆମ ନିର୍ମୌସୀ, ଇଏ ବହୁତ ଆମର ଇଣ୍ଟରେଷ୍ଟେଡ୍ ବ୍ଲଗିଂ କରିବା ପାଇଁ। ତାଙ୍କର ଗୋଟେ ଚ୍ୟାନେଲ୍ ଖୋଲିଦେବେ, ସେ ବ୍ଲଗ୍ କରିବେ। ସେ ଆକ୍ଚୁଆଲି ଯେଉଁ ଆମର ଅଛି ଗୋଟେ ବ୍ଲଗର, ସେ ବହୁତ ଇନ୍ସପାୟାର। ଟିକେ ହବ ଯଦି ମୁଁ ତଳେ ତାଙ୍କର ଆଇଡି ଦେଇଦେବି। ତାଙ୍କୁ ବହୁତ, ସେ ବହୁତ ବଡ଼ ଫ୍ୟାନ୍। ତା ବ୍ଲଗର ନାଁ ବି ମୁଁ ଜାଣିନି କ'ଣ ସେ ବ୍ଲଗର ନା। ହଁ, ରାଜକୁମାର ବ୍ଲଗର। ତାଙ୍କର ଯଦି ଦେଖୁଥିବେ ତାଙ୍କୁ ଜାଣିବେ, ନିର୍ମଳ ସେ ବହୁତ ବଡ଼ ଫ୍ୟାନ୍। ଆଉ ଯଦି ସେ କେବେ ଆସିବେ ପୁରୀ, ଆମ ନିର୍ମଳ ସେଠି କଣ୍ଟାକ୍ଟ କରି ଦେଖା ହେବେ। ହ୍ୟାଲୋ, ସୋ ଆକ୍ଚୁଆଲି ଆମେ ଯେଉଁ ବାଟରେ ଦେଖାଉଥିଲି କି ମୁଁ ଆସୁଥିଲି, ତ ଡିରେକ୍ଟଲି ତାପରେ ଆସିଲୁ ହେରି। ଆସିକି ଆମେ ଡିରେକ୍ଟଲି ଲଞ୍ଚ କରିଦେଇଥିଲୁ, କାରଣ ଟାଇମ୍ ହେଇଯାଇଥିଲା ଯେହେତୁ 2ଟା 2:30। ତ ଲଞ୍ଚ କରିକି ଆଉ ସଙ୍ଗୀତ ବଗେରା, ସଙ୍ଗୀତ ମାନେ ମେହେନ୍ଦି ଫେହେନ୍ଦି ଲଗା ଚାଲିଛି ତାଙ୍କର, ଆଉ କ'ଣ ଚାଲିଛି, ମ୍ୟୁଜିକ୍ ଫ୍ୟୁଜିକ୍ ବାଜୁଥିଲା। ତ ମୁଁ ବେଶୀ ଭିଡ଼ିଓ ବନେଇ ନଥିଲି ଯେହେତୁ, କାହିଁକିନା ମତଲବ ଗୀତ ବାଜୁଥିଲା, କପିରାଇଟ୍ ଆସିଯିବ, ତ ମୁଁ ବେଶୀ ଭିଡ଼ିଓ ବନେଇ ନଥିଲି। ଆଉ ଉପର ସେ ଯେହେତୁ ମୁଁ ବୋହୂ ଲୋକ, ତ ସମସ୍ତଙ୍କୁ ମୁଣ୍ଡିଆ ମାରିବାରେ ମୁଁ ଟିକେ ବ୍ୟସ୍ତ ଥିଲି, ତ ଟିକେ ଅକୱାର୍ଡ଼ ଫିଲ୍ ହେଉଥିଲା, ତ କରିନଥିଲି। ତ ଏବେ ଯାଉଛୁ ଆମେ ଘରକୁ। ଏଇଟା ଯେଉଁଠି ମାନେ ଏଇଟା ହୋଟେଲ ଯେଉଁଠି ତାଙ୍କର ନେଇଛନ୍ତି ରିସର୍ଟଟା ସେଠି ହେଉଛି। ତ ଆମେ ଯାଉଛୁ ଏବେ ଘରକୁ, ଯେହେତୁ ଆଜି ସେ ତାଙ୍କ ମଙ୍ଗନ ଆଣ୍ଡ କ'ଣ ମଙ୍ଗନ ନାଟିକା ବଗେରା ସବୁ ମୋତେ ଉଠାଇବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ଭିଡ଼ିଓ ଦ୍ୱାରା ଦେଖେଇଦେବି, ଦେଖିବେ। ତ ସେଇଟା ହେବ। ତ ଆମେ ଡିରେକ୍ଟଲି ଚାଲନ୍ତୁ ଘରକୁ ଯିବା, ତାପରେ ସେଠି ଯାହା ରିଚୁଆଲ୍ସ ହେବ ଦେଖେଇବି, ଆଣ୍ଡ ରାତିରେ ବି ସବୁ ଯାହା ଯାହା ହେବ ଦେଖେଇବି। ଆଉ ତ ଚାଲନ୍ତୁ ଦେଖାଉଛି। ହେଉଛି ଗୋଟେ ବଢ଼ିଆ ମାନେ କ୍ୟୁଟ୍ ଦିଅରଟେ ହେଲା, କୁନି, ସବୁଠୁ କୁନି ଦିଅରଟା। ଆଉ ଇଏ ମୋ ବ୍ଲଗ୍ ସବୁବେଳେ ଭାରି ପସନ୍ଦ କରନ୍ତି। ସବୁବେଳେ କହିବେ, ଭାଉଜ ତମେ ବ୍ଲଗ୍ କରୁନ, କରୁଛ, ଆମେ ଥିଲାବେଳେ କରୁନ। ତ ଆଜି ନେଇ ଆସିଲି। ହେଲା, କ'ଣ କହିବ ଟିକେ କହିଦେଲ।
ବ୍ଲଗ ମୋତେ ଭଲ ଲାଗେ ସବୁଠୁ।
କାହା ବ୍ଲଗ୍?
ନା ବ୍ଲଗ।
କ'ଣ ଟିକେ କହୁନ ଲୋକଙ୍କୁ, ଭଲ ଲାଗିଲେ କ'ଣ ପଳେଇଲେ କ'ଣ ହବ?
ଭଲ ଲାଗିବ।
ଆଉ ବାକି ଦବ ସିଧାକୁ ଦଉନ। ଦୀପ ଏ କଳସକୁ ଆଗ ଦୀପ ବୋଲାଅ। ଆରେ ଆସ ଆସ। ବୁଲି ବୁଲି ଆସ। ହଁ, ଥାଉ, ପୁରା ଏମିତି ରଖ। ବାପା ଦେଇଦି ହାତ ପୁଳାଇଥା, ପୁଳାଇ ସାରି। ଦୁଇ ହେଲା। ହଁ, ସେତିକି ସେତିକି ଦୁଇ ହେଲା। ହଁ, ଦିଅ। ଚାରି ଥରଟେ। ହଁ, ଏକ ହାତ ଦବ ତ। ଝିଅ, ତମେ ଟିକେ ଟିକେ ଟେକ। ଧୀରେ ଧୀରେ ଏମିତି ଧରିକି ଟେକ, ଏମିତି ଏମିତି।
ଖଡ଼ ଖଡ଼ କରନି।
ଖଡ଼ ଖଡ଼ କରନି। ହଁ, ଏଇଥିରୁ ଅଳ୍ପ ପକେଇ ଦିଅ ତା ଭିତରେ। ହଁ, ଘୋଡ଼େଇ ଦିଅ।
ଧୀରେ ଦିଅ, ଧୀରେ।
ଧୀରେ ଘୋଡ଼େଇ ଦିଅ।
ଖଡ଼ ଖଡ଼ କରି।
ଆଉ ସେ ଜାଣିଲା।
ଧୀରେ ଗୋଡ଼ ପକେଇବୁ, ତଳ ଗୋଡ଼ ଖସଡ଼ା ହେଇଥିବ।
ହାରୁ।
ଧୀରେ ଗୋଡ଼ ପକା।
ସେ ନେବେ ପଛରେ ତାଙ୍କର।
सीधे बाहर जाना है ये इधर।
ଉଧର।
स्माइल।
ଆଉ ଟିକେ ଅନେଇଦେଲ, ଅନେଇଦେଲୁ ଦେଇଥିଲି ଜିନାନୀ କୋଉଠି?
ତ ମୁଁ ଯେମିତି ଆପଣଙ୍କୁ ଦେଖାଉଥିଲି କି ଲାଇଟିଂଟା ଭଲ ଆସୁନି, ରିଚୁଆଲ୍ସ ହେଉଥିଲା ଘରେ, ତ ସରିକି ଡିରେକ୍ଟଲି ଆଉ ଭିଡ଼ିଓ କରିନଥିଲି। ଏବେ ଦେଖାଉଛି। ରେଡ଼ି ବଗେରା ହେଇକି ଆମେ ଆସିଲୁଣି ହେରି ସେ ରିସର୍ଟକୁ ଆଉଥରେ। ତାଙ୍କ ରାତିରେ ଏମିତି ପ୍ରୋଗ୍ରାମ୍ ଅଛି। ତ ଭିତରେ କ'ଣ ଚାଲିଛି କ'ଣ ନାହିଁ, ମୁଁ ଗଲେ ଭିତରକୁ ଯାଇକି ଦେଖାଉଛି। ଲାଇଟିଂ ସକାଶେ ଟିକେ ଭଲ ଆସୁନି ଫେସ୍ଟା, ଇଗ୍ନୋର କରିବେ। ଆଣ୍ଡ ମୋ ଲୁକ୍ଟା ବି ମୁଁ ଭିତରକୁ ଯାଇକି ଦେଖାଉଛି।
It's next day. ତ କାଲି ରାତିରେ ଦେଖିଲି ଯେମିତି ଡ୍ୟାନ୍ସ ଫ୍ୟାନ୍ସ ଆମର ହେଉଥିଲା, ତାପରେ ମୁଁ ବ୍ଲଗ୍ କରିବାକୁ ଭୁଲି ଯାଇଥିଲି, ଯେହେତୁ ଆମେ ସବୁ ଟାୟାର୍ଡ଼ ଥିଲୁ। ତ ଆଜି ସକାଳେ ଡିରେକ୍ଟଲି ମୁଁ ଦେଖାଉଛି ରେଡ଼ି ହେଇକି। ତବେ ଆମେ ଦିଅଁ ମଙ୍ଗଳାରୁ ଯିବୁ ଆଣ୍ଡ ତାପରେ କ'ଣ, ତାପରେ ଯାହା ଯାହା ସବୁ ରିଚୁଆଲ୍ସ ହେବ, ଟ୍ରାଏ କରିବି ବ୍ଲଗ୍ ଦ୍ୱାରା ଦେଖିବାକୁ। ଆଉ ତ ରେଡ଼ି ହେଇଗଲୁଣି। ତ ଦିଅଁ ମଙ୍ଗଳା ଯାଇକି ଆସିଲେ ସେପଟେ ତାଙ୍କର ହଳଦୀ ପାଇଁ ବି ଆରେଞ୍ଜମେଣ୍ଟ ହେଇଛି, ତ ହେବ। ଆମେ ସବୁ ରେଡ଼ି। ଏଠି ତିତଲିର ହେୟାର ଷ୍ଟାଇଲ୍ ଚାଲିଛି। ଏଠି କି ଅଛି, ତା ମମି ତା ହେୟାର ଷ୍ଟାଇଲ୍ କରୁଛନ୍ତି। ଆଉ ତ ମୁଁ ଏବେ ରେଡ଼ି ହେଇଗଲିଣି। ତ ଚାଲନ୍ତୁ, ଦେଖାଉଛି ରିଚୁଆଲ୍ସ କ'ଣ ହେଉଛି, ତାପରେ ହଳଦୀ କେମିତି ହେଉଛି। ତ ଷ୍ଟେ ଟ୍ୟୁନ୍।
यहाँ पे देखिए, यहाँ पे साथ में ही।
ତମେ ଟିକେ ରହୁନ, ତମେ ରହୁନ, ତମେ କଣ ଧାନ ରୋଇବାକୁ ଯିବ? ତମେ ଆଙ୍କ ସହିତ ଯିବ, ତମେ ଆଙ୍କ ସହିତ ଯିବ। ସମସ୍ତେ ମିଶିକି ବେଗେ ବେଗେ କଣ ଯିବେ ମ? ସେ ଧରିଛନ୍ତି ସେ ପାଣି ତଳେ ଚାଲିବା ଚପଲ ଫପଲ।
लोकेशन भेजो राजेश तुमको, थोड़ा जल्दी जाओ, ठीक है?
କି ଯାଏ ନା ଆଣିବାକୁ ଫୁଲ ନ ଆଣିଲେ ହବନି। କୋଉଠୁ ଆଣିବି?
ଫୁଲ ଏଠି ଥୁଆ ହେଇଛି ଏଠି।
ତାଙ୍କ ଫୁଲ ଦିଆ।
साइड से नहीं हो पाएगा ये, साइड से नहीं हो पाएगा।
हाँ।
साइड से करने बोलते हैं।
हाँ, जगह नहीं है।
ଯା ହାତ
କ୍ୟାମେରା ବାଲା ଆଇଲାଣି।
କ୍ୟାମେରା ବାଲା ଆସିଲାନି?
ଆଇଲାଣି ଏପଟକୁ।
ନେଇକି ଯା, ଯାଇପାରିବୁନି ଏତେ ଥର ଗଲେ କଣ?
ମାଇଁ, ଟିକେ ଅନେଇଲ। ମାଇଁ, ମାଇଁ।
ଅନା ସିଆଡ଼େ ଝିଅ, ବଡ଼ ଭାଇ ଆସୁନି।
କାନ୍ଦି ଆସିଛନ୍ତି ବା, ଆସିଛନ୍ତି ଏଇଠି।
ସୋ ଫାଇନାଲି ଏବେ ଆମେ ସମସ୍ତେ ମଙ୍ଗନ ସାରିକି ଆସିଲୁ ରିସର୍ଟକୁ ଡିରେକ୍ଟଲି। ଆକ୍ଚୁଆଲି ଯେଉଁ ବ୍ରାଇଡ଼୍ ଯିଏ, ସିଏ ହେଉଛନ୍ତି ବାଡ଼ୁଅ ପାଣି ଗାଧୋଇ ନଥିଲେ, ତ ଏଇ ଆସିଲା ଯେଉଁ କଳସଟା, ସେ ବାଡ଼ୁଅ ପାଣି ଗାଧେଇବେ। ଆଣ୍ଡ ତାଙ୍କର ହଳଦୀ ପାଇଁ ବି ଆରେଞ୍ଜମେଣ୍ଟ ସବୁ ଯାହା ହେଇଛି ଏଠି ହେବ। ତ ଏଠି ସବୁ ଏବେ କ'ଣ କ'ଣ ରିଚୁଆଲ୍ସ ହେଉଛି, ମୁଁ ଆପଣଙ୍କୁ ଭିଡ଼ିଓ ଥ୍ରୁ ଦେଖୁଛି, ଦେଖନ୍ତୁ।
ବାଜାବାଲା ଘର ପାଖରେ ଅଛନ୍ତି? ବାଜାବାଲା ଘର ପାଖରେ ଅଛନ୍ତି? ହ୍ୟାଲୋ।
ଭାଉଜ। ଦି ଗୋଡ଼ ପକେଇ ଭାଙ୍ଗିବୁ, ନହେଲେ ତାକୁ ଧର। ଦି ଗୋଡ଼ ପକେଇ ଭାଙ୍ଗେ, ଭାଙ୍ଗିବାକୁ ପଡ଼ିବ। ଆରେ ଦି ଗୋଇଠା ଦି।
ସୋ ଆମର ଏଠି ବାଡ଼ୁଅ ପାଣି ଗାଧୋଇ ସାରିବା ପରେ ବ୍ରାଇଡ଼୍, ତ ଏଠି ଗ୍ରୁମ୍ ବି ତାଙ୍କ ବିହାରୀ ଷ୍ଟାଇଲରେ କିଛି ଗୋଟେ ରିଚୁଆଲ୍ସ ହେଉଥିଲା। ଯେଉଁମାନେ ତାଙ୍କର କିଛି ଗୋଟେ ଥିବ ଏମିତି, ଆମର ଯେମିତି ବାଡ଼ୁଅ ପାଣି ଅଛି ଓଡ଼ିଆ ଘରେ, ତ ତାଙ୍କର ବି ବିହାରୀ ଷ୍ଟାଇଲରେ କିଛି ଗୋଟେ ରିଚୁଆଲ୍ସ ଥିଲା, ଯେଉଁଟାକି ତାଙ୍କର କରୁଥିଲେ ଭାଇ। ଆଣ୍ଡ ଏଠି ସାଇଡ଼୍ରେ ଯେଉଁ ବସିଛନ୍ତି ତାଙ୍କ ଭଉଣୀ, କ'ଣ ସବୁ ପୂଜା କରିବେ ଆଣ୍ଡ ତାଙ୍କୁ କ'ଣ ପଇସା ଦେବେ, ତାଙ୍କର କିଛି ଗୋଟେ ରିଚୁଆଲ୍ସ ଥିଲା ଯେଉଁଟା ସେ କରୁଥିଲେ। ଆଉ ଦେନ୍ ଆଫ୍ଟର ଆ ପରେ ହେବ ହଳଦୀ। ସୋ ରିଚୁଆଲ୍ ସବୁ ସରିଲା ପରେ ଆଉ ହଳଦୀ ଯାଏ ମୁଁ ୱେଟ୍ କଲିନି, କାରଣ ମୋ ଦେହଟା ଟିକେ ଖରାପ ଲାଗିଲା। ତ ସେଠି ଆମ ଯେଉଁ ଦେଖିଛନ୍ତି ଆପଣ, ମୋର ରାମେଶ୍ୱରଟି ଆମ ରେଷ୍ଟୁରାଣ୍ଟ ଅଛି, ତ ମୁଁ ଡିରେକ୍ଟଲି ସେଠିକି ଆସିଲି ଏଠି ଖାଇବାକୁ। ତ ଖାଇଦେଇକି ଏବେ ଗଲି ରୁମ୍କୁ, ମତଲବ ଟିକେ ରେଷ୍ଟ ନେବା ପାଇଁ। ରେଷ୍ଟ ନେଇସାରିକି ତ ରେଡ଼ି ହେଇକି ଯିବି ଇଭିନିଂରେ ତାଙ୍କ ବାହାଘର ବେଳକୁ। ଆଉ ତ ଏଠି ମୁଁ ଦେଖାଉଛି କି ମୋ ରୁମ୍ର ଭ୍ୟୁଟା କେମିତି ଥିଲା। ତ ମୋ ହଜବେଣ୍ଡ ମନା କରୁଛନ୍ତି, ଟିକେ ଦେଖାଉନି, ଡିରେକ୍ଟଲି ବାହାର ଦେଖାଅ, ମୋତେ ଦେଖାଅନି। ତ ଦେଖନ୍ତୁ ମୋ ରୁମ୍ର ଭ୍ୟୁଟା କେମିତି, ମତଲବ ରୁମ୍ର ବାହାର ଭ୍ୟୁଟା କେମିତି ଡିରେକ୍ଟଲି ଦେଖାଉଥିଲା ପାହାଡ଼। ସୋ ମୁଁ କିଛି ଟାଇମ୍ ରେଷ୍ଟ ନେଲା ପରେ ଏବେ ଇଭିନିଂରେ ରେଡ଼ି ହେଇକି ପଳେଇ ଆସିଛି ରିସର୍ଟକୁ, ଯେଉଁଠି ତାଙ୍କର ବାହାଘର ହେଉଛି। ତ ଏଇଟା ଥିଲା ଏଣ୍ଟ୍ରାନ୍ସ ଆଣ୍ଡ ଡେକୋରେସନ୍। ତ ଟିକେ ଟାଇମ୍ ଲାଗିବ ବ୍ରାଇଡ଼୍ ପାଖକୁ ଯିବାକୁ, ମତଲବ ଷ୍ଟେଜ୍କୁ, କାହିଁକିନା ବହୁତ ମାନେ ବଡ଼ ରିସର୍ଟଟା, ତାର ପାଥ୍ ୱେଟା ବି ବହୁତ ବଡ଼ ଥିଲା। ତ ଦେଖନ୍ତୁ ଡେକୋରେସନ୍। ଆଣ୍ଡ ମୁଁ ଯାଉଛି ଏବେ ଯିବି ବ୍ରାଇଡ଼୍ ପାଖକୁ, ଗଲା ପରେ ଷ୍ଟେଜ୍ ଉପରେ ଦେଖାଉଛି ବ୍ରାଇଡ଼୍ର ମେକଅପ୍ ଆଣ୍ଡ ବାକି ସବୁ ଯାହା ଯେମିତି ଅଛି। ଆଉ ସୋ ଆମେ ଆସିକି ଏଠି ପହଞ୍ଚିଗଲୁଣି ଯେଉଁ ଭେନ୍ୟୁରେ। ତ ରେଡ଼ି ହେଇକି ଦେଖେ, ମୁଁ ତ ଫୁଲ୍ ଲୁକ୍ଟା ଦେଖିପାରୁନି, ମୁଁ ରେଡ଼ି ହେଇଯାଇଛି। ଆଉ ଗଲେ ଶିଖାକୁ କହିବି ବ୍ୟାକ୍ କ୍ୟାମେରା ଦେଖେଇଦେବ ମୋ ଫୁଲ୍ ଲୁକ୍ଟା। ଆଉ ଫେସ୍ ମେକଅପ୍ଟା କେମିତି କ'ଣ ହେଇଛି ମୋତେ ଟିକେ କମେଣ୍ଟ କରିବେ। ମେକଅପ୍ଟା ମୁଁ ହେଇଛି, ବଟ୍ ମୋ ହେୟାର ଷ୍ଟାଇଲ୍ଟା ଜଣେ ଯିଏ ବ୍ରାଇଡ଼୍କୁ ମେକଅପ୍ ଆର୍ଟିଷ୍ଟ ମେକଅପ୍ କରୁଥିଲେ ସେ କରିଛନ୍ତି। ତ ମୁଁ ଦେଖାଉଛି ମୋ ଫୁଲ୍ ଲୁକ୍ଟା ଆଣ୍ଡ ତଳକୁ ଯାଇକି ଦେଖାଉଛି ଯେମିତି କେମିତି କ'ଣ ଚାଲିଛି ବାହାଘର, ଯେହେତୁ ଆଜି ବାହାଘର ଅଛି। ତ ଚାଲନ୍ତୁ ଯିବା ତଳକୁ, ଦେଖାଉଛି।
ଗୋଟେ ସ୍ମାଇଲ୍ ଭାଉଜ, ସ୍ମାଇଲ୍।
ତମକୁ କମ୍ଫର୍ଟେବଲ ଅଛି?
ଧୀରେ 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 ଧୀରେ, ଫଟୋ ଉଠୁଛି, ଧୀରେ ଧୀରେ।
ଦଶ କମଳେ ଲୋଚ ମୁଣ୍ଡିଆ ମାରେ, ଦଶ ମଙ୍ଗଳେ ଭବତି।
ବଢ଼ା।
ଅନ୍ନସ ଲକ୍ଷ୍ମୀ ଦେବ ସୁବର୍ଣ୍ଣ ଶଙ୍ଖାବର୍ଣ୍ଣେ ନୀଳାବର୍ଣ୍ଣ। ସୁବର୍ଣ୍ଣ ଅଳଙ୍କାର ଭବତି। ସୁବର୍ଣ୍ଣ ଶଙ୍ଖାବର୍ଣ୍ଣେ ଭବ। ଦେଖିକି ଦୀପ ଅଛି, କୁଆଡ଼େ ଲାଗି ଲାଗିଯିବ। ସୁବର୍ଣ୍ଣ ଅଳଙ୍କାର ବସ୍ତ୍ର ଦେବ ବସ୍ତ୍ରେ ପୁରୁଷମାତନ ଭବ।
ଦେଇଦିଅ, ଦେଇଦିଅ।
ଅଳଙ୍କାର ବସ୍ତ୍ର ଦେବ ସୁବର୍ଣ୍ଣ କିଲାପତି ଦେବତା ଭଗବାନ କୃଷ୍ଣ ଦେବ।
ବ୍ରହ୍ମ ମିଠା ଲଡୁ ଭବନ୍ତୁ।
ତୁ କାହିଁ କହୁଛୁ?
କେଜାଣି, ମାନେ ଚିଡ଼ ମାଇଲାଣି ଭଡର ଭଡରାର ସବୁ କଥା।
ଉଠିକି ଦବ।
ଦେଖୁନୁ, ସବୁଠି ତାର ଚାଲୁଛି, ସବୁ ତାର ମାନେ ଓକିଲ ସର ଭଳିଆ ପାଟ ଚାଲୁଛି ତାର। ଦେଖୁନ ନା ତାର ପୋଜ। ବାବା।
ଅଛି ଅଛି ଅଛି।
ଆମର ଅଛି, ଆରମ୍ଭ ହବ ଏବେ, ବ୍ୟସ୍ତ
ଖୋଲେ ଭାଇନା, ସେ ଖୋଲିଦେବ, ଖୋଲେ।
वीडियो बना रहा है, वीडियो बना वीडियो बना रहा तो फिर।
ଟିକେ ଫୋନ୍ ଅଛି ଅଛି ଅଛି।
ଆମର ଶଳା ଅଛି।
ଆମର ଅଛି, ଆରମ୍ଭ ହବ ଏବେ, ବ୍ୟସ୍ତ ହୁଅନା।
ଖୋଲେ ଭାଇନା, ସେ ଖୋଲିଦେବ, ଖୋଲେ।
वीडियो बना रहा है, वीडियो बना वीडियो बना रहा तो फिर।
ଟିକେ ଫୋନ୍
ହାତ ଦେଖା, ଦୋ ହାତ ଦେଖା। ବିଟି ହାତକୁ ଦେ।
Wait for instructions. ଆରାମ ସେ ଦେ।
ହଉ ଛାଡ଼, ଏବେ କମ୍ପିଟିସନ ନା? ନା ନା, ବିଶାଲର ଆଗ ନାହିଁ।
ନିଜେ ହାରିଛି ହାରିବାକୁ। ଦେଖିଆ, ହାତ ଖୋଲିବୁନି ଭାଇ, ହାତ ଖୋଲିବୁ ଭାଇ, ଆଙ୍ଗୁଠା ଭିତରେ, ଆଙ୍ଗୁଠା ଭିତରେ।
ଯା, ଖୋଲ ଖୋଲ। ବିଟି, ବିଟି, ବିଟି ଏକ୍ସଟେନସନ।
ଜମା ଛାଡ଼ିବୁନି, ଜମା ଛାଡ଼ିବୁନି, ଜମା ଛାଡ଼ିବୁନି, ଜମା ଛାଡ଼ିବୁନି, ଜମା ଛାଡ଼ିବୁନି। ନା ନା, ବିଶାଲ, ବିଶାଲ।
ବିଟି ଏକ୍ସଟେନସନ ଦେଖିକି ମହଙ୍ଗା ପଡ଼ିବ, ଖୋଲିଦେ।
ଛାଡ଼ ବିଶାଲ, ଛାଡ଼ ବିଶାଲ, ବିଶାଲ, ବିଶାଲ। ତା ସହିତ ଅଛି।
ବିଶାଲ।
ଜାଣିବ। ନିଜେ ହାରିଛି ବୋଲି ତତେ ହରେଇ ଦେଲା।
ହେଁ।
କାଣିଆ ଗୋଟେ।
ଏଇ ଏଇ ବିଟି, ଏଇ।
ବିଟି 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 ବିଟି।
ବିଶାଲ, କହ, କହି ପରସୁଏଡ କର ଭାଇ, ଭାଇ କନଭିନ୍ସ କର ଭାଇ।
ନା ନା, ମୁଁ ଥରେ ହାରିଲି, ତମେ ଥରେ ହାର।
ବିଶାଲ ହାରିଲା, କହ କହ।
ମୁଁ ଥରେ ହାରିଲି, ତମେ ଥରେ ହାର।
ସେ ପାଇଗଲାଣି, ସେ ପାଇଗଲାଣି। ହଁ, ଚାଲୁ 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 ଚାଲୁ।
ଆରେ ହାରିଯା ମମ କଣ?
ହଁ, ଚାଲୁ ଚାଲୁ ଚାଲୁ। ଆରେ ହବ ହବ ହବ। ଆରେ ଭାଇ, ଚାଲୁ ଚାଲୁ। ହଁ।
ଟିକେ ନ, ଟିକେ ନ। ହଁ, ତ ଅଇଁଠା ତ ଖାଇବ। ନା ନା, ପୁରାଟା ଖାଇବାକୁ ପଡ଼ିବ, ଅଇଁଠା ଖାଇବାକୁ ପଡ଼ିବ। ସେଇଟା ହିଁ ଖୁଆଇବ, ସେଇଟା। ନାଇଁ ନାଇଁ, ସେଇଟା ହିଁ, ସେଇଟା ହିଁ।
ଅଇଁଠା ଖାଇବ।
ସେଇଟା ହିଁ, ସେଇଟା ହିଁ। ନାଇଁ ନାଇଁ ନାଇଁ, ସେଇଟା।
ତାଙ୍କ ଭିତରେ ଆଡଜଷ୍ଟ କରିଦଉଛନ୍ତି, ତୁ କାଇଁ ଚିଲଉଛୁ?
ନା ନା, ଯୋଉଟା ରୁଲ ନା ଆଉ। ଏ କାଲିଠୁ ତ ସେମିତି ଖାଇବି ନା।
ଝିଅକୁ କାନରେ। ବତାଉନି ଯୋଉଟା। ସେତିକି ଥାଉ ଯେ ଆଖି ବାଖି ପୋଡ଼ିଯିବ ତାଙ୍କର।
Hello guys, good morning. So it is next day. Actually ହେଉଛି କାଲି ରାତିରେ ମୁଁ ଦେଖେଇଥିଲି କି ବାହାଘର ଦେଖାଉଥିଲି ରିଚୁଆଲ୍ ସବୁ, ତ ତାପରେ ବ୍ଲଗିଂ ବନ୍ଦ କରିଦେଇଥିଲି ଯେହେତୁ ଆଉ ବହୁତ ଟାୟାର୍ଡ଼ ହେଉଥିଲା ଆଉ ମନ ବି ପଡ଼ିଲାନି। ତାପରେ ଆଉ କିଛି ହେଲାନି ହିଁ। ଆଉ ଆମେ ପଳେଇ ଆସିଲୁ ହୋଟେଲ ରୁମ୍ରେ ରହିକି, ମାନେ ଶୋଇ ହିଁ ପଡ଼ିଲୁ। ବହୁତ ଟାୟାର୍ଡ଼ ହେଇଯାଇଥିଲୁ ଯେହେତୁ ଥକି ଯାଇଥିଲୁ, ସକାଳ ବି ହେଇଯାଇଥିଲା। ତ ଏବେ ଯାଉଛୁ ଆମେ ରେଡ଼ି ହେଇକି ବ୍ଲଗିଂ କରିବା ପାଇଁ କଲେ କି ତ ଝିଅ ବିଦାୟ ଟାଇମ୍ ହେଇଗଲାଣି। ଆଉ ଏବେ ଆସି ଟାଇମ୍ ହେଲାଣି 9:30, 10ଟା ସକାଳର। ଆକ୍ଚୁଆଲି ତାଙ୍କର ବାହାଘର ବିହାରରେ, ଯେଉଁ ମୋ ନଣନ୍ଦଙ୍କ ବାହାଘର ହେଲା, ତ ତାଙ୍କର ସେଇଟା ବାହାଘର ବିହାରରେ ହେଇଛି, ମତଲବ ଝାଡ଼ଖଣ୍ଡ ଟାଟା ଯେଉଁ ସେଠି ହେଇଛି। ତ ଏତେ ରାତିରେ ସେମାନେ ଥୋଡ଼ି ବାହାରିକି ଯାଇଥାନ୍ତେ। ଏକ ସେକେଣ୍ଡ। ହଁ, ମୁଁ କ'ଣ କହୁଥିଲି ତ, ହଁ, ତ ସେ ଯେହେତୁ ଝାଡ଼ଖଣ୍ଡ ଟାଟାରେ ବାହା ହେଇଛନ୍ତି, ତ ଏତେ ରାତିରେ ଥୋଡ଼ି ବାହାଘର ପରେ ଯାଇଥାନ୍ତେ। ସେଥିଲାଗି ସମସ୍ତେ କହିଲେ କି ରେଷ୍ଟ ନେଇଯାଅ, ସକାଳୁ ଉଠିଲେ ଟିଫିନ୍ କରିକି ଯିବେ ସିଏ ତାଙ୍କ ଇନଲଜ୍ ଫ୍ୟାମିଲି ସବୁ। ତ ସେଥିଲାଗି ସେମାନେ ସବୁ ରେଷ୍ଟ କରିଥିଲେ। ଏବେ ଉଠିକି ଘରକୁ ଆସିଲେଣି, ତ ଫୋନ୍ ଆସିଲାଣି, ତ ଆମେ ଯାଉଛୁ। ତ ଝିଅ ବିଦାୟ ହେବ, ହେଇଗଲା ପରେ ଆମେ ରିଟର୍ନ ବି କରିଯିବୁ ଘରକୁ। ଆଣ୍ଡ କେମିତି କ'ଣ ହେଉଛି ଦେଖାଉଛି ଆଉ। So stay tune.
और डालो, 5 बार डालना होता है ना। हाँ, हो जाएगा। ये इसमें पैसे डालो।
ପଇସା ଦେ। 100।
कम से कम 100 ये नंद का होता है।
100 ପରା। ଟଙ୍କାଟା ଦିଅ।
इसको पाँच पाँच वो दुपट्टे कहाँ है?
दुपट्टा ସେ ରୁମରେ ଅଛି, ଖାଲି ନେଇ ଆସ।
छोटा है ना। कोई चीज भी उठा के 5 बार डालना है।
सब 5 बार या मिला के सब 5 बार?
पूरा। हाँ, मिला के ही डालो पूरा, बस 5 बार डालना है, जैसे डालना है।
ସିଲେଇ।
दो हाथ से लगा के।
ବାଲୁ ବାଲୁ, ନାଲି ସୂତା, ଯୋଉ ନାଲି ସୂତା ହାତରେ ଗୁଡ଼ା ଘିଅ କରିଥିବ ଦେଖିଲି, ନାଲି ସୂତା।
डालो डालो डालो।
ବୀଣା କୁଆଡ଼େ ଗଲା ଯେ? ଆରେ ବଡ଼ ଭାଉଜ କୁଆଡ଼େ ଗଲେ? ମମି, ଏ ମମି, ଇଆଡ଼େ ଆସ।
ହୁଳହୁଳି ପକା, ହୁଳହୁଳି ପକା।
ଆରେ ହୁଳହୁଳି ପକାଅ ରେ।
ଆରେ ହୁଳହୁଳି ପକା। କଥା ସରୁନି।
ବନ୍ଦେଇ ଦେଇକି ତାଙ୍କୁ ଟିକେ ଆଞ୍ଜୁଳି ଚାଉଳ ହାତକୁ ଦେଇଦେବ, ସେ ଯିବ।
ଆରେ ହୁଳହୁଳି ପକଉନ ରେ।
ଗୁଆଟା ବି ଗୁଆ ସିଆଡ଼େ ନାହିଁ। ଚକୁଳି ତାୱାଟା ବସେଇଛ, ବସେଇକି ଖାଲି ଚକୁଳିଟା କରିଦେଇକି।
ପୁରା ପତଳା ହେଇଯାଇଥିଲା।
ଥାଉ, ଚାଲ।
ଆସ ଆସ। ଏ କନ୍ଦା କଟା ମନକୁ ମନା କରିଥିଲି, ପୁଣି ସେ କାହିଁ ଆରମ୍ଭ କଲା? ସେ ଏଇଠି ଅଛି, ସେ ପୁଣି ଆସିବ 8-15 ଦିନ। ତମେ କାନ୍ଦିବା ଆରମ୍ଭ ବନ୍ଦ କର, କାନ୍ଦିବା ବନ୍ଦ କର। କାନ୍ଦନି, ଜମା କାନ୍ଦନି। ସେ ଏଇଠି ଅଛି, ଏଇଠି ଆସିବ। ତମେ ଜମା କାନ୍ଦନି। ଏ କାନ୍ଦିଲେ ବହୁତ ଲେଟ୍ ହେବ। ଆଜିକାଲି ପିଲା, ତମେ କାନ୍ଦୁଛ, ସେ ଯିବେ। ଚାଲ, କାନ୍ଦନି, କାନ୍ଦନି, ଚାଲ। ଚାଲ, ନେଇକି ଚାଲ, ଚାଲ। ଏଇଠି ତମେ ଛାଡ଼, ନେଇ ଛାଡ଼ିଲ। ଛାଡ଼, କଥା ମାନ, ଛାଡ଼, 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 କଥା ମାନ। ଆରେ ତମେ ଛାଡ଼, ସେଇଠି ଆସିବ, ତମେ ଛାଡ଼ିଲ। ଆରେ ତମେ ଛାଡ଼ୁନ, ଆରେ ତମେ ଛାଡ଼, ଛାଡ଼, ତା ହାତ ଛାଡ଼, ଆରେ ହାତ ଛାଡ଼, ସେ ଯିବ ଆସିବ, ତା ହାତ ଛାଡ଼। କଥା ମାନ, ଚାଲ, ହାତ ଛାଡ଼, ଚାଲ, ହାତ ଛାଡ଼। ବସ, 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 ଚାଲ, ବସ, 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 ବସ। ସେ ଏଇଠି ଯିବ, ଏଇଠି ଆସିବ। ତମେ ଏମିତି କାନ୍ଦିଲେ ସେ ତା ଦି ବାଟରେ ପେସେଞ୍ଜର ନେବ, ଏତେ ବାଟ ଯିବ। ଏ କାହିଁ ସେ ପୁଣି 8-15 ଦିନ ଗଲେ ଆସିବ ତମ ପାଖକୁ।
କଣ ଆଉ ଦବୁ କହୁଥିଲି ଯେ ଅପା? ରହ।